ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମର ମନ୍ଦିର ପରିସରରୁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଗେଲି ଆମର ଆଜି ଆସିଛନ୍ତି। ଠାକୁରଙ୍କ ପାଖରେ ସବୁ ପୂଜାପୂଜି ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ଆମର ଗେଲି ଏବେ ଠାକୁରଙ୍କୁ ଆମର ଜଗନ୍ନାଥଙ୍କ ରାକ୍ଷୀ ପିନ୍ଧେଇବ। ଗେଲି, ଠାକୁରଙ୍କ ପାଖକୁ ଯାଅ, ସେଠିକି ଯାଅ। ଏଇଟା ମଧ୍ୟ ମୁଁ ଧରିଦେବି। ଗେଲି ଆମର କାଲି କହିଥିଲେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବେ, ତେଣୁକରି ରାକ୍ଷୀ ପିନ୍ଧେଇବେ। ବର୍ତ୍ତମାନ ଏବେ ଚନ୍ଦନ ଲଗେଇଦେବେ ଆମ ଗେଲି। ଚନ୍ଦନ ଲଗେଇ ଦିଅ ଜଗନ୍ନାଥଙ୍କୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଚନ୍ଦନ ଲଗେଇ ଦିଅ ଗେଲି। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ ଆପଦା ଅପଦାହରତି ନିତ୍ୟಂ ଲକ୍ଷ୍ମୀ ବସତେ ସର୍ବଦା। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେଲା ହେଲା, ରଖ ରଖ, ଟିକେ ଟିକେ। ହଁ, ତାପରେ ବର୍ତ୍ତମାନ ନିଅ ଗେଲି, ନିଅ ରାକ୍ଷୀ ରଖିଦିଅ ଠାକୁରଙ୍କ ପାଖରେ। ହଁ, ଠାକୁରଙ୍କ ପାଖରେ ରଖିଦିଅ ଉପରେ। ହଁ, ଦେଖନ୍ତୁ ସାଙ୍ଗମାନେ, ଗେଲି ବର୍ତ୍ତମାନ ଆମର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧି ଦଉଛି। ହଁ, ସେ ଉପରେ ରଖିଦିଅ। ହଁ, ରଖିଦିଅ, ହଁ, ରଖିଦିଅ, ରଖିଦିଅ, ମୁଁ ବାନ୍ଧିଦେବି। ହେଲା, ଗେଲି ଆମର ରାକ୍ଷୀ ବାନ୍ଧିଦେଲେ। ହଁ, ଭେରି ଗୁଡ୍। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କ ପାଇଁ ଗୋଟେ ଜଗନ୍ନାଥ ରାକ୍ଷୀ ଅଣା ହେଇଥିଲା, ସିଏ ନିଜେ କାଲି ଧରିକି ଆଇଛି। ଆଉ ବର୍ତ୍ତମାନ ଆମ ଗେଲି ରାକ୍ଷୀ ବାନ୍ଧି ଦେଇଛନ୍ତି। ଗେଲି, ଗୋଟେ ଲଡୁ ଟିକେ ଖୁଆଇ ଦିଅ, ଦେଖେଇ ଦିଅ ଠାକୁରଙ୍କୁ ଟିକେ ଟିକେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ, ଭେରି ଗୁଡ୍। ହଁ, ଦେଖେଇ ଦିଅ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ରଖିଦିଅ ସେଇଠି, ରଖିଦିଅ। ହଁ, ମୁଁ ପ୍ଲେଟ୍ ରଖିଦେଇଛି। ହେଲା। ହଁ, ତ ବର୍ତ୍ତମାନ ଆପଣ ମୁଣ୍ଡିଆ ଟିକେ ମାରିଦିଅନ୍ତୁ ଜଗନ୍ନାଥ ପାଖରେ। ମୁଣ୍ଡିଆ ମାରିଦିଅ। ସେଇଟା ନାହିଁ, ସେଇଟା ନାହିଁ। ହଉ, ଦେଇଦିଅ। ହଁ, ମୁଣ୍ଡିଆ ମାରିଦେବି।
ଭଲ କରିଦିଅ।
ଆଜି ଗେଲି କାହାର ଜନ୍ମଦିନ ଗେଲି? ଆଜି କାହାର ଜନ୍ମଦିନ?
ବଳଭଦ୍ର।
ବଳଭଦ୍ର। ତ ବଳଭଦ୍ରକୁ ୱିଶ କରିଦିଅ ଟିକେ।
ହାପି ବର୍ଥଡେ ଭଗବାନ।
ହଁ।
ହାପି ବର୍ଥଡେ ଭଗବାନ।
ତ ଗେଲି ଆମର ଆଜି ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧି ସାରିଲା। ତ ବର୍ତ୍ତମାନ ଆମର ପୂଜାପୂଜି ବି ସରିଯାଇଛି। ଏବେ ଆମେ ଯିବୁ ଘରେ, ରାକ୍ଷୀ ବାନ୍ଧିବ ଗେଲି। ଆଜି ମୋ ହାତରେ ରାକ୍ଷୀ ବାନ୍ଧିବ, କାହିଁକିନା ଆମ ସିଷ୍ଟର ମାନେ କେହି ଆସିନାହାନ୍ତି, ବସରେ ରାକ୍ଷୀ ପଠେଇ ଦେଇଛନ୍ତି। ତେଣୁ ଆମେ ଘର ପୂଜା ସରିଲା ପରେ ଘରକୁ ଯାଇକି ରାକ୍ଷୀ ବାନ୍ଧିବୁ। ଗେଲି, ମୋ ପାଇଁ ଆଜି ରାକ୍ଷୀ ବାନ୍ଧିବ ପରା ତମେ। ବସ, ଆଉ ଟିକେ ବସ।
ନା, ମୁଁ ଯିବି।
ଗେଲି ଯିବ ଘରିକି? ହଉ ଗେଲି, ତମେ ଯାଅ, ଆଉ ଟିକେ କାମ ସାରିକି ମୁଁ ଯାଉଛି। ଜୟ ଜଗନ୍ନାଥ କହିଦିଅ ପଟେ।
ଜୟ ଜଗନ୍ନାଥ।
ଏବେ ଗୋଟେ ମୋବାଇଲ ନେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା।
କେମିତି ଯିବେ?
ଚାଲି ଚାଲି ଯିବ, ଚପଲ ଅଛି ବାହାରେ, ଯା। ଗେଲି ଆମର ଗାମୁଛା ଗୋଟେ ପିନ୍ଧିକି ଆଇଛି ବୋଲି ତାକୁ ଟିକେ ଲାଜ ଲାଗୁଛି ଯିବା ଲାଗି। ହଉ, ବସ ବସ ଏଠି, ବସ ବସ। ପାପାଙ୍କ ସାଙ୍ଗରେ ଯିବ, ହେଲା? ଠିକ ଅଛି। ତ ସାଙ୍ଗମାନେ ଦେଖିଲେ, ଗେଲିର ଆମର ପୂଜାପୂଜି କାମ ଆଜି ସରିଲା। ମୋ ସାଙ୍ଗରେ ସିଏ ଆସେ, ପୂଜାପୂଜି କରିକି ଯାଏ। ପ୍ରାୟତଃ ଘରେ ପୂଜା କରେ, ମନ୍ଦିରକୁ ପ୍ରତ୍ୟେକ ରବିବାର ଆସେ ସନ୍ଧ୍ୟାରେ ଯୋଉ ମେଳା ହଉଛି। ତ ଆମର ବର୍ତ୍ତମାନ ଏଠି ପୂଜା କାମ ସରିଲା। ଆଉ ଏଠି ସରିଲା ପରେ ଆମେ ଘରକୁ ଯିବୁ। ଗେଲି ଆମର ମୋତେ ରାକ୍ଷୀ ବାନ୍ଧିବ। ଠିକ ଅଛି ଗେଲି? ପୂଜା ସରିଗଲା, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ ଗେଲି ବି ଆସି ଏଠି ପୁରା ହାଲିଆ ହେଇଯାଇଛି ପୂଜା କରି। ଗେଲି, ତମେ ହାଲିଆ ହେଇଗଲ କି ଆଜି? ବାহ, ଗେଲି ହାଲିଆ ହେଇଗଲାଣି। ତ ରଖିଦେବା ଏଠି। ଆଉ ମ୍ୟାଡ଼ାମ ଟିକେ କ'ଣ କରୁଛନ୍ତି ଟିକେ ପ୍ରସ୍ତୁତ। ମ୍ୟାଡ଼ାମ, ଟିକେ ପ୍ରସ୍ତୁତ କରିଦିଅ ଥାଳିଟା, ଆଉ ଟିକେ ଦୀପ ଫିପ ଲଗେଇଦିଅ। ଠାକୁରଙ୍କ ପାଖରେ ପୂଜା ସରିଗଲା। ଆଉ ଗେଲିର ଗେଟଅପ୍ ଚେଞ୍ଜ କରିଦିଅ। ପରେ ଗେଟଅପ୍ ଚେଞ୍ଜ କଲା ପରେ ଭଲ ଡ୍ରେସଟେ ପିନ୍ଧିକି ଆମେ ଆମ ଗେଲି ଆଜି ମୋତେ ରାକ୍ଷୀ ବାନ୍ଧିବ, ହେଲା। ମନ୍ଦିରକୁ ପୂଜା କରି ହାଲିଆ ହେଇଗଲାଣି, ଗେଟଅପ୍ ଚେଞ୍ଜ କରିବା ପାଇଁ ସେ ଗଲେଣି। ଆଉ ମ୍ୟାଡ଼ାମ ତାଙ୍କର ରୋଷେଇବାସ ଆରମ୍ଭ କରିସାରିଲେଣି। କ'ଣ କ'ଣ ହଉଛି ଆଜି?
ଆଜି କ୍ଷୀରି, ତରକାରୀ, ଚକୁଳି।
ଆଜି ଚକୁଳିକୁ କ୍ଷୀରି ଆମ ଘରେ ତିଆରି ହେଉଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ତ ବଢ଼ିଆ। ଆଉ ତମେ ଏଇଟା ଟିକେ ଗୋଟେ ଦୀପ ଟିକେ ଲଗେଇଦବା। ଏଠି ଚନ୍ଦନ ମୁଁ ଆଣିଛି ଏଠି, ଆଉ ସବୁ ଅଛି। ଆଉ ଟିକେ ପ୍ରସାଦ ଭୋଗ ବି ଆଣିଛି, ହେଲା। ଏ ଯୋଉ ମିଠା ଭୋଗ ହେଲାନି, ସେଇଟା ନେଇକି ଆଇଛି ମୁଁ। ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ଯୋଉ ଭୋଗ କଲି, ସେଥିରୁ ଟିକେ ଟିକେ ଧରିକି ଆସିଛି। ଆଉ ବାକି ମିଠା ସବୁ ଆସିବ। ଆଉ ଗେଲି ଆମ ହାତରେ ରାକ୍ଷୀ ବାନ୍ଧିବ ଆଜି। ଆଉ ସାଙ୍ଗମାନେ ଦେଖନ୍ତୁ, ଗେଲି ଏବେ ମୋ ପାଖକୁ ପଳେଇ ଆସିଲା। ପୁରା ତାଙ୍କ ମାମା ପୁରା ପ୍ରସ୍ତୁତ କରିସାରିଛନ୍ତି ରାକ୍ଷୀ ସହିତ, ପୁରା ମିଠା, ଚାଉଳ, ଚନ୍ଦନ, ଦୀପ ସବୁ ରଖିଦେଇଛନ୍ତି। ଆଉ ବର୍ତ୍ତମାନ ସେ ପୁରା ବ୍ୟସ୍ତ ହେଇଗଲାଣି ପାପାକୁ ଚନ୍ଦନ ଫନ୍ଦନ ସବୁ ଲଗେଇ ରାକ୍ଷୀଟା ଟିକେ ବାନ୍ଧିଦବ ବୋଲି।
ଗେଲି, ମତେ ରାକ୍ଷୀ କିଏ ବାନ୍ଧିବା କଥା?
ସିଷ୍ଟର ମାନେ।
ମୋ ସିଷ୍ଟର ମାନେ? ମୋ ସିଷ୍ଟର ମାନେ ନାହାନ୍ତି, ତାଙ୍କ ପାଇଁ ତୁ ମତେ ବାନ୍ଧି ଦଉଛୁ ତ?
ହଁ।
ଆଚ୍ଛା, ଏବେ କାହା ରାକ୍ଷୀଟା ବାନ୍ଧିବୁ ମତେ? ର ର ର, ଫାଷ୍ଟ ଚନ୍ଦନ ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ହଁ, ଭେରି ଗୁଡ୍। ହଁ, ତାପରେ ଚାଉଳ ନାଅ, ଚାଉଳ। ଗେଲି ଆମର ଜାଣିପାରୁନାହାନ୍ତି, ତାକୁ କହିବା ପାଇଁ ପଡ଼ିବ। ମୁଣ୍ଡରେ ପକେଇ ଦିଅ ଏମିତି ଏମିତି। ହଁ।
ଓମ୍ କ୍ରିମ୍ ନାଗପତି। ଓମ୍।
ହେଲା ହେଲା। ତାପରେ ଏମିତି ଥାଳି ଧର, ଥାଳି ଧର, ଥାଳି ଥାଳି ଥାଳି, ଏମିତି ଏମିତି ମତେ କରନ୍ତି। ହଁ, ଗେଲି ଆମର ଜାଣିପାରୁନାହାନ୍ତି। ଓ ଓକେ, ଠିକ ଅଛି, thank you. ଗେଲି ଆମର ଜାଣିପାରୁନାହାନ୍ତି, ପିଲା ଲୋକ। ଆଉ ବାପାଙ୍କ ହାତରେ ରାକ୍ଷୀ ବାନ୍ଧୁଛି।
ହାତ ଦେଖ।
ମୁଁ ଭଉଣୀକି ସୁରକ୍ଷା ଦଉଥିଲି, ଏବେ ଗେଲିକି ସୁରକ୍ଷା ଦେବି।
ହାତ ଦେଖ।
ହଁ।
ଏବେ ତମେ ମତେ ସୁରକ୍ଷା ଦଉଥିଲ, ଏବେ ମୁଁ ତମକୁ ସୁରକ୍ଷା ଦଉଛି।
ମତେ ଏବେ ଗେଲି ସୁରକ୍ଷା ଦବ, ରାକ୍ଷୀ ବାନ୍ଧିକି ସିଏ ମତେ ସୁରକ୍ଷା ଦବ। ଭେରି ଗୁଡ୍। ଗଣ୍ଠି ପକେଇ ଦିଅ। ହଁ, ବସି, ହଁ, ବସି ପଡ଼, ବସି ପଡ଼। Thank you ଗେଲି।
Welcome.
ହଁ, ଆଉ ଗୋଟେ ରାକ୍ଷୀ, ଜଗନ୍ନାଥ ରାକ୍ଷୀଟା ଆଣ। ନିଅ, ଏ ଜଗନ୍ନାଥ ରାକ୍ଷୀଟା ନିଅ, ଦେଖେଇ ଦିଅନ୍ତୁ ସାଙ୍ଗମାନଙ୍କୁ ଆମର ଜଗନ୍ନାଥ ରାକ୍ଷୀ।
ସାଙ୍ଗମାନେ, ଏଟା ହଉଛି କି ଜଗନ୍ନାଥର। ଏବେ ଆମ ପାପାକୁ ଲଗେଇଦେବି।
ହଁ, ଭେରି ଗୁଡ୍। ହଁ, ଏଇଟା କାହା ରାକ୍ଷୀ ବାନ୍ଧିଲ ମତେ?
ଜଗନ୍ନାଥ।
ନାଇଁ ନାଇଁ, ଏଇଟା କୋଉ ଅପାର?
ହଁ?
କୋଉ ଅପାର ରାକ୍ଷୀ?
ଏଟା ମୀରାପା।
ହଁ। ଏଇଟା ମୀରା ଅପାର ରାକ୍ଷୀ ବାନ୍ଧିଦେଲେ। ମୋର ଚାରିଟା ସିଷ୍ଟର, କେହି ବି ବର୍ତ୍ତମାନ ପାଖରେ ନାହାନ୍ତି, ମୁଁ ବାହାରେ ରହୁଛି। ତେଣୁ ଗୋଟେ ଗୋଟେ ରାକ୍ଷୀ ଆମର ଗେଲି ବାନ୍ଧୁଛି। ହଁ, ରଖ। ହଁ, ତମେ ଗଣ୍ଠି ପକା ଆରାମସେ, ମୁଁ ଭିଡ଼ି ଦେବି।
ଆଉ ଏବେ?
ଏଇଟା ଲୁଲି ଅପାର ରାକ୍ଷୀ ବାନ୍ଧି ଦିଅ।
ଏବେ
ରୀନା ଅପାର କାଇଁ? ମୀରା ଅପା ହେଲା, ଏଇଟା ରୀନା ଅପା ହେଲା, ଏଇଟା ରିତୁ ଅପା।
ହଁ। ରିତୁ ଅପା ଏଟା।
ହଁ, ଏଇଟା ରିତୁ ଅପା। ରିତୁ ଅପାର ରାକ୍ଷୀ ବାନ୍ଧୁଛି ଗେଲି ବର୍ତ୍ତମାନ ମତେ ଏବେ।
ମିଶିକିରି ବାନ୍ଧିବି।
ହଁ, ବାନ୍ଧିଦେ। ହଁ, ହେଲା ହେଲା ହେଲା, ସେତିକି ସେତିକି ସେତିକି, ବେଶୀ ଟାଇଟ୍ ନାହିଁ। ହଁ, ଆଉ ଗୋଟେ ଏଇଟା କାହା କୋଉ ଅପାର?
ରୀନା ଅପା।
ରୀନା ଅପାର ହେଇସାରିଛି। ରୀନା ଅପା।
ଜଗନ୍ନାଥ ନା, ଏଟା ହଉଛି କି ଗଣେଶ, ଗଣେଶ ଅଛି।
ଏଇଟା ହଁ, ଏଇଟା ଗଣେଶ ଅଛି କି?
ହଁ।
ହଁ ରେ ବା, ଗଣେଶ ରାକ୍ଷୀଟା। ଏଇଟା କୋଉ ଅପାର ରାକ୍ଷୀଟା ଏଇଟା?
ହଁ?
ଏଇଟା?
ରୀନା ଅପା।
ଏଇଟା ଲୁଲିର ଲୋ, ରୀନାର ବାନ୍ଧା ସରିଛି। କିଛି ବି ମନେ ରହୁନି ଗେଲିର, କୋଉ ଅପାର କୋଉ ଅପାର ସବୁ କହି ଚାଲିଛି। ଆଉ ବାନ୍ଧି ସାରିଲା।
କାଢିବି।
ହଁ, ଥାଉ, ହେଲା ହେଲା, हो गया हो गया। ଏବେ ଟିକେ ମିଠା ଖୁଆଇ ଦିଅ ଗେଲି।
ରାଇଟ୍।
ଏଟା ହଉଛି କି ଆମ ବାବୁର।
ହଁ, thank you.
Welcome.
ଗେଲି ଆଜି ମତେ ରାକ୍ଷୀ ବାନ୍ଧିଛି, ମୁଁ ବି ବହୁତ ଖୁସି। ହୁଁ, ହେଲା, ହେଇଗଲା ହେଇଗଲା।
ଏଇ।
हो गया। Happy second. ହଁ, very good.
ଏବେ ତ thank you. ଏବେ ତମେ ମତେ ରାକ୍ଷୀ ବାନ୍ଧିବ।
ଏ ମୁଣ୍ଡିଆଟା ବାକି ରହିଯାଇଥିଲା ଗେଲିର, ମୁଣ୍ଡିଆ ମାଲା। ଓକେ ଓକେ, thank you ଗେଲି।
ହଁ।
ଏବେ କିଏ କାହାକୁ ସୁରକ୍ଷା ଦବ?
ତମେ ମତେ ସୁରକ୍ଷା ଦବ।
ଆଉ ମୋ ଦିଦି ମାନଙ୍କୁ ଦେବିନି?
ଦବ।
ଦିଦି ମାନଙ୍କୁ ଦେବି?
ହଁ।
ଅପା ମାନଙ୍କୁ ବି ମୁଁ ସୁରକ୍ଷା ଦେବି ଆଉ ଗେଲିକୁ ବି ସୁରକ୍ଷା ଦେବ। ଚାଲ, ୱାନ୍ ମୋର ପ୍ଲିଜ। ଦେ ଚାଲ ଆ।
ମୁଁ ରାକ୍ଷୀ ଆଣୁଛି।
ତୋ ରାକ୍ଷୀ କୁଆଡ଼େ ଗଲା କି?
ହଁ?
ରାକ୍ଷୀ ଥାଳିରୁ କୁଆଡ଼େ ଗଲା?
ଅଛି ଅଛି।
ତା କାର୍ଟୁନ ରାକ୍ଷୀ କିଏ ନେଇଯିବ ବୋଲି ସେ ପୁରା ଲୁଚେଇ ଦଉଛି। ଥାଳିରେ ରଖିଥିଲି ମୁଁ, ଏବେ ପୁଣି ଆଉ ନେଇଗଲାଣି। ଦିଅ। ଏବେ ମୁଁ ତମକୁ ରାକ୍ଷୀ ବାନ୍ଧିବି।
ହଁ।
ରୁହ ରୁହ, ଫାଷ୍ଟ ପ୍ରୋସେସରେ ନା ଆଉ ଗେଲିକି ବି ପ୍ରୋସେସରେ ମୁଁ ବାନ୍ଧିବି। ରୁହ ରୁହ। ହଁ, ଅଛି, ଠିକ ଅଛି।
ଠିକ।
ରଖ। ହଁ, ଏବେ ଚନ୍ଦନ ଟିକେ ଲଗେଇଦବା।
ହୁଁ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ ଆପଦଃ ପଦହରତି ନିତ୍ୟಂ।
ଆଉ ମତେ ଚାଉଳ ପକ।
ଲକ୍ଷ୍ମୀ ବସତେ ସର୍ବଦା। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଣାମ କର। ହଁ, ଭେରି ଗୁଡ୍। और ହଁ, ତାପରେ ହଁ, ଦୀପଟା ଏମିତି ଲଗା ହେଲା। ତମେ ମତେ ଲଗେଇଥିଲ, ଏପଟେ ଥିଲା। ହଁ, ଦୀପ ବୁଲା ହବନି ପିଲାକୁ। ଓ ପିଲାକୁ ଦୀପ ବୁଲା ହବନି। ଆଉ କ୍ୟାମେରା ବ୍ୟାକ୍ ସାଇଡ୍ରେ ତାଙ୍କ ମାମା ଥାଇକି କହୁଛନ୍ତି ଗେଲିକୁ ଦୀପ ବୁଲା ହବନି, ତାହେଲେ ବୁଲା ହବନି। ଏବେ ରାକ୍ଷୀ, ଏଇଟା କାର୍ଟୁନ ରାକ୍ଷୀ। ଏଇଟା କ'ଣ ମୋଟୁ ପତଲୁ ନା କ'ଣ ଏଇଟା? ମୋଟୁ ପତଲୁ ନାହିଁ, ଏଇଟା କି ବଡି ବିଲ୍ଡର ଗୋଟେ ଅଛନ୍ତି। କାର୍ଟୁନ ରାକ୍ଷୀ ଗେଲିର ପଳେଇ ଆସିଛି।
ରାକ୍ଷୀ ରାକ୍ଷୀ।
ନା, ଏଟା କାର୍ଟୁନ ରାକ୍ଷୀ ପିଛେ ଏଟା କର। ହଁ, ମୁଁ ରାକ୍ଷୀ ବାନ୍ଧିଲି, ମତେ ପଇସା ଦେବାକୁ ପଡ଼ିବ। ତୁ ଦବୁ ତ?
ହଁ।
ଆତେ।
ଦେବି, ତମେ ବାନ୍ଧି ସାରିଲେ ମୁଁ ଦେବି।
କୋଉଠୁ ଆଣିବୁ ପଇସା?
ହଁ?
ପଇସା କୋଉଠୁ ଆଣିବୁ?
10ଟା 10ଟା ଦେବି।
10ଟା ପଇସା ତୁ ବାह।
ମୁଁ 10ଟା ଟଙ୍କା।
ଏଇଟା କାହାକୁ ରାକ୍ଷୀ? ଏଇ ରାକ୍ଷୀଟା କାହାର? ଏଇଟା ବି କ୍ୟୁଟ୍ ହେଇଛି, ଏଇଟା ବି କ୍ୟୁଟ୍ ରାକ୍ଷୀଟେ ହେଇଛି, ବଢ଼ିଆ ସୁନ୍ଦର ରାକ୍ଷୀ। ଗାଲି ଗେଲି ଗେଲି ଗାଲି ନିଜେ ନିଜେ ଯାଇକି ଧରିକି ଆସିଛି। ଏଇଟା ରଖି ବାନ୍ଧିବି?
ହଁ, ଏଠି।
ଦି ହାତରେ ଦିଟା, ଗୋଟେ ହାତରେ ବାନ୍ଧ ଦେଖୁନୁ ବାପାର ଗୋଟେ ହାତରେ। चलो ठीक है। ହାତ ବୁଲା।
ବହୁତ ମଜା ଲାଗୁଛି।
ମଜା ଲାଗୁଛି ନା? ପଇସାଟା ଦେଲା ବେଲେ ମଜା ବାହାରିବ ତୋର।
ଏବେ ତମେ ମତେ ପଇସା ଦବ।
ଆଚ୍ଛା, ଓକେ, ମିଠା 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 ଟିକେ ଖାଇଦିଅ, ଆଁ କରିଦିଅ।
ଏଠି ଲଗାଉନାହାନ୍ତି।
ହଁ, ମୁଁ ଲଗେଇବି, ଠିକ କରିଦିଅ ହାତରେ, ମିଠା ଖାଇଦିଅ। ଭେରି ଗୁଡ୍। ପ୍ରଣାମ କର ମତେ, ମୁଁ ବାନ୍ଧିଦେଲି ପରା। ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ। ଗେଲି ମତେ ରାକ୍ଷୀ ବାନ୍ଧିଲା, ଗେଲିକି ମୁଁ ରାକ୍ଷୀ ବାନ୍ଧିଦେଲି। ବର୍ତ୍ତମାନ ଆମର ସରିଲା। ଏବେ ମାମା ତାଙ୍କର କ'ଣ କରୁଛନ୍ତି ଟିକେ ଦେଖିବା, ରୋଷେଇବାସ ସାରିଲେଣି କି ନାହିଁ। ଗେଲି, ତମ ମାମା ରୋଷେଇ ସାରିଲେଣି କି?
ସାଙ୍ଗମାନେ, ଏବେ ଆମର ରାକ୍ଷୀ ଏବେ ସରିଲା। ଆଉ